ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଅତି ସ୍ୱାଦିଷ୍ଟ ସପୁରୀ ଖଟା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆମକୁ ସପୁରୀ ଖଟା ପାଇଁ କ'ଣ ସବୁ ଦରକାର। ଦେଖନ୍ତୁ, ଏଠି ମୁଁ ସପୁରୀକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ, ଅଳ୍ପ ଟିକେ ସୋରିଷ ରଖିଛି, ଜିରା, ପାନମଧୁରୀ, ଅଳ୍ପ ଟିକେ ମେଥି ଦାନା ରଖିଛି, ଆବଶ୍ୟକ ଅନୁସାରେ ଗୁଡ଼ ରଖିଛି, ଅଳ୍ପ ଟିକେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ରଖିଛି, ପଞ୍ଚଫୁଟଣ ରଖିଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ରଖିଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଧ ଚାମଚ ଲଙ୍କା ଗୁଣ୍ଡ ରଖିଛି। ଏଠି ମୁଁ ଆବଶ୍ୟକ ଅନୁସାରେ ତେଲ ରଖିଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ଗୋଟେ ପ୍ରେସର ନେଇକି ଦେଇଦେବା ଅଧ ଗ୍ଲାସ୍ ପାଣି। ଫ୍ଲେମ୍କୁ ହାଇ ରଖିବା। ଏବେ ଆମେ ଦେଇଦେବା ସପୁରୀକୁ। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା ଓ ପ୍ରେସରକୁ ଲକ୍ କରିନେବା। ଫ୍ଲେମ୍କୁ ହାଇ ରଖିବା। ଏହାକୁ ଗୋଟେ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲକ୍ କରିବା। ସପୁରୀଟା ସିଝୁ ସିଝୁ ଆମେ ଚାଲନ୍ତୁ ୟାର ଗୋଟେ ମସଲା ବନେଇ ନେବା। ଏବେ ଆମେ ଯେତେ ଗୋଟା ମସଲା ରଖିଥିଲେ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଇଭଳି। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଗରମ ହେବା ପାଇଁ ଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇଦେବା, ଅଳ୍ପ ଟିକେ ଭାଜି ନେବା। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଏବେ ଆମେ ସିଝେଇକି ରଖିଥିବା ସପୁରୀକୁ ଦେଇଦେବା। ଫ୍ଲେମ୍କୁ ଲୋ ରଖିବା। ସପୁରୀକୁ ପ୍ରଥମେ ସିଝେଇବା ଦ୍ୱାରା ଶୀଘ୍ର ଟିକେ ସପୁରୀ ଖଟା ତିଆରି ହେଇଥାଏ। ଏବେ ଆମେ ଦେଇଦେବା ଗୁଡ଼, ଗୋଳେଇ ନେବା। ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ସୁନ୍ଦର କଲର୍ ଆସିବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସପୁରୀ ଖଟାଟା ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏବେ ଯେଉଁ ଆମେ ଗୁଣ୍ଡ ମସଲା କରିଥିଲେ ସେଥିରୁ 2 ଚାମଚ ଦେଇଦେବା। ଗୋଳେଇ ନେବା ତାକୁ। ଏବେ ଆମେ କିଛି ସମୟ ୟାକୁ ଫୁଟିବା ପାଇଁ ଦେବା। ଏଥିରେ ଆପଣମାନେ ଛୁଙ୍କ ଦେବା ସମୟରେ ରସୁଣ ଛେଚା ମଧ୍ୟ ଦେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ମୁଁ କିନ୍ତୁ ପ୍ଲେନ୍ ବନେଇଛି। ଅଳ୍ପ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିବ। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଧ୍ୟାନ ଦେବେ, ଆମେ ସପୁରୀକୁ ସିଝେଇବା ଟାଇମ୍ରେ ମଧ୍ୟ ଲୁଣ ଦେଇଛୁ, ସେଇଟା ଦେଖିକି ଲୁଣ ଦେବେ। ଗୋଳେଇ ନେବା। ଏବେ ଆମର ସପୁରୀ ଖଟାଟା ରେଡ଼ି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା।
ଦେଖନ୍ତୁ, କେତେ ସହଜରେ ଆମେ ତିଆରି କରିଦେଲେ ସପୁରୀ ଖଟା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ଓ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।